ଅମିତ ରୋହିଦାସ, ଇଏ ପ୍ରଥମ ଅଲମ୍ପିକ୍ ତାଙ୍କର, ଆଉ ପ୍ରଥମ ଅଲମ୍ପିକ୍ରେ ପୁଣି ମେଡାଲ। ଇଏ ସୌଭାଗ୍ୟ ହୁଏତ ଅନ୍ୟ କାହାକୁ ମିଳେନି, ବହୁତ କମ୍ ଲୋକଙ୍କ ପାଖରେ ମିଳେ। ଅମିତ ରୋହିଦାସକୁ ମିଳିଛି। ଟୋକିଓ ଅଲମ୍ପିକ୍ରେ ଭାରତ ଦଳ ପକ୍ଷରୁ ସେ ପ୍ରତିନିଧିତ୍ୱ କରି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ସାଜିଛନ୍ତି। ତାଙ୍କର ପ୍ରଦର୍ଶନ ମଧ୍ୟ ସମସ୍ତଙ୍କୁ ବେଶ ଆକର୍ଷିତ କରିଛି। ଟୋକିଓ ଅଲମ୍ପିକ୍ରେ ଭଲ ପ୍ରଦର୍ଶନ କରି ପଦକ ଜିତି ଓଡ଼ିଶା ଫେରିଲା ପରେ ଗତକାଲି ସନ୍ଧ୍ୟାରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆଜି ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରେ ତାଙ୍କୁ ସ୍ୱାଗତ କରିବା ସହିତ 2 କୋଟି 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ପ୍ରଦାନ କରିବା ସହ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଜଣାଇଛନ୍ତି। ଅମିତଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ଅମିତ ରୋହିଦାସ ଅଛନ୍ତି, ଅଲମ୍ପିଆନ, ପଦକଧାରୀ ମଧ୍ୟ। ଅମିତ, ଏ ପଦକ ଯେତେବେଳେ ଧରୁଛନ୍ତି, କେତେ ଗର୍ବ, କେତେ ଇମୋସନାଲ ହେଇପଡ଼ୁଛନ୍ତି, କେତେ ଉତ୍ସାହିତ ଲାଗୁଛନ୍ତି ଆପଣ? ଇଏ ସହଜ କଥା ନୁହେଁ, ପ୍ରଥମ ଅଲମ୍ପିକ୍ ପୁଣି ପଦକ।
ନିଶ୍ଚୟ, ମୁଁ ଫାଷ୍ଟରେ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, କ'ଣ କି ତାଙ୍କର ବହୁତ ସହଯୋଗ ରହିଛି। ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ସମସ୍ତେ କି ଯେମିତିକି ଜିତିକି ଆସନ୍ତୁ କହିକି। ସମସ୍ତଙ୍କର ଏଇ ହାତରେ ବହୁତ ବଡ଼ ଅଛି, ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେତେବେଳେ ଆମେ ଓଡ଼ିଶାକୁ ଓହ୍ଲେଇଲୁ ନିଜ ମାଟି, ତ ବହୁତ ଖୁସି ଲାଗିଲା। କାଲି ବହୁତ ଭଲ ସ୍ୱାଗତ କଲେ ଆମକୁ। ଆଜି କଳିଙ୍ଗ ଷ୍ଟାଡ଼ିୟମରେ CM sir ଆସିଥିଲେ, ଆମକୁ 2.5 କୋଟି ଟଙ୍କା ଆୱାର୍ଡ଼ ଦେଲେ, ତ ବହୁତ ଖୁସି ଲାଗୁଛି। ଏମିତିକି କହିବା ପାଇଁ ମୋ ପାଖେ ଶବ୍ଦ ନାହିଁ। ଆଉ ଏଇ ମେଡ଼ାଲଟା ଆଣିବା ପାଇଁ ମୋତେ 41 ବର୍ଷ ହେଲାଣି, ମେଡ଼ାଲ ଆଜି ପହଞ୍ଚିଛି, ବ୍ରୋଞ୍ଜ ମେଡ଼ାଲ। ତ ଏଇ ମୁମେଣ୍ଟଟା ମୁଁ କେବେ ବି ଭୁଲି ପାରିବିନି।
ଅମିତ, ନିଶ୍ଚିତ ଭାବେ ଆପଣ ସେମିଫାଇନାଲ ହାରିକି ବ୍ରୋଞ୍ଜ ମେଡାଲ ପଦକ ମ୍ୟାଚ୍ରେ ଜିତିଲେ। କ'ଣ କମି ରହିଥିଲା ଯେଉଁଟା ଆପଣ ସୁଧାରିଥିଲେ ହୁଏତ ସେମିଫାଇନାଲ ମ୍ୟାଚ୍ ଜିତିକି ଫାଇନାଲ ଗୋଲ୍ଡ ମେଡାଲ ପାଇଁ ଖେଳିଥାନ୍ତେ? ଆଉ ଆପଣଙ୍କର ଯଦି କହିବା ଟିମ୍ର ପ୍ଲସ୍ ପଏଣ୍ଟ, ଆଉ ଯଦି ଆମେ କହିବା କମି କ'ଣ ରହିଥିଲା ଯେଉଁଟାକି ଆମେ ସୁଧାରିଥିଲେ ଆମେ ବ୍ରୋଞ୍ଜ ମେଡାଲ ନୁହେଁ ଗୋଲ୍ଡ ମେଡାଲ ଜିତିଥାନ୍ତେ?
ଦେଖନ୍ତୁ, ଯେତେବେଳେ ଆମେ ସେମିଫାଇନାଲ୍ ଖେଳିଲୁ ବେଲଜିୟମ୍ ସହିତ, ତ ବହୁତ ଭଲ ମ୍ୟାଚ୍ ଥିଲା, ଭଲ ମ୍ୟାଚ୍ ବି ଚାଲୁଥିଲା, ଯେଉଁଟାକି ଆମକୁ ଯେଉଁ ଚାନ୍ସ ମିଳିଥିଲା ସେଇଟା ଆମେ କାହିଁ ଟିକେ ଟିକେ ମିଷ୍ଟେକ୍ ହେଇଗଲା, ଆଉ ବେଲଜିୟମ୍ ଟିମ୍କୁ ଯେଉଁଟା ଚାନ୍ସ ମିଳିଲା ସେଇଟା ସେମାନେ ଆଭେଲ୍ କରିଦେଲେ, ତ ସେ ଯୋଗୁଁ ସେମାନେ ଜିତିଲେ ସେମିଫାଇନାଲ୍। ଆଉ ନେକ୍ସଟ ଆମେ ବ୍ରୋଞ୍ଜ ମେଡ଼ାଲ ପାଇଁ ଖେଳିବା ପାଇଁ ନିଜକୁ ମେଣ୍ଟାଲିଟି ଷ୍ଟ୍ରଙ୍ଗ ରଖିଲୁ, ନିଜକୁ ରିଗ୍ରୁପ୍ କରିକି ସମସ୍ତେ ଆମ ପାଖେ ଆଉ ଗୋଟେ ମେଡ଼ାଲ ଅଛି ଆମ ହାତରେ, ସେଇଟା ଆମେ ନିଶ୍ଚୟ ନେଇକି ହିଁ ଯିବା। ସମସ୍ତଙ୍କର ଏଇ ଆଶା ଥିଲା, ଏମିତିକି ଯେଉଁଟାକି ସେମିଫାଇନାଲ୍ ଯେଉଁଟା ବି ହେଇଛି ସେଇଟା ଛାଡ଼ିକି ଆମେ ଆଉ ଗୋଟେ ମେଡ଼ାଲ ଅଛି, ସେଇଟା ଆମେ ଭଲ କରି ଆମେ ଖେଳିକି ନିଶ୍ଚୟ ଦେଶ ପାଇଁ ଆମେ ନେଇକି ଯିବୁ।
ଆପଣ ଫାଷ୍ଟ ରସର, ଫାଷ୍ଟ ରନର, ଯେତେବେଳେ ଅଲମ୍ପିକରେ ପେନାଲ୍ଟି କର୍ଣ୍ଣର ବିପକ୍ଷ ଟିମ୍କୁ ମିଳେ, ଆପଣ ଗୋଲ ପୋଷ୍ଟ ପାଖରେ ରହନ୍ତି, ସେତେବେଳେ ଆପଣଙ୍କୁ ଡର ଲାଗେନି? କିଭଳି ଭାବେ ଦୌଡ଼ିକି ଆଗେ ଆସିକି ପଳେଇ ଆସନ୍ତି ଆପଣ ବଲ୍କୁ ଅଟକେଇବା ପାଇଁ? ଇଏ ସାହସ ସମସ୍ତଙ୍କ ପାଖରେ ମିଳେନି। ଏ ସାହସ ଆପଣ କେମିତି ମିଳିଲା, କାହାଠୁ ପ୍ରେରଣା ଯୋଗାଇଲେ?
ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ରସର ସମସ୍ତଙ୍କ ଏଇଟା କରିପାରୁନାହାନ୍ତି, ଯେଉଁଟାକି ସାହସ ଦରକାର ଯେଉଁଟା ଫାଷ୍ଟ ରସର ବାହାରି ପଲେଇବା ପାଇଁ, ଯେଉଁଟାକି ବଲ୍ 180ରୁ 190 ପର୍ ଆୱାର ଆସେ, ଏତେ ସ୍ପିଡ଼, ଯେଉଁଟାକି ସେଇଟା ଡିଫେଣ୍ଡ କରିବା ପାଇଁ ବହୁତ ମୁସ୍କିଲ ଲାଗେ। ଯେଉଁଟାକି ସେଇଟା ମୁଁ ଏବେ ଯେତେବେଳେ ମୁଁ ନ୍ୟାସନାଲ୍ ଟିମ୍କୁ ମୁଁ ଜଏନ୍ କରିଛି, ସେତେବେଳରୁ ମୁଁ ଫାଷ୍ଟ ରସର ମୁଁ ଯାଉଛି, ତ ମୋ ପାଇଁ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ଏମିତି ହିଁ ମୁଁ ଆଗକୁ କଣ୍ଟିନ୍ୟୁ ରଖିବି, ଯେମିତିକି ଭଲ ଆହୁରି କରିପାରିବି, ସେଇଟା ମୋ ଏଇ ଆଶା ଅଛି। ଆଉ ଭଲ ପ୍ରାକ୍ଟିସ୍ ବି କରିବି ଏଇ ବିଷୟରେ, ଯେଉଁଟାକି ସେଇଟା ଆଜି ମୋ ଫାଷ୍ଟ ରସରେ ସେଇଟା ସଫଳତା ହେଇଛି, ତ ମୁଁ ନିଶ୍ଚୟ ଆଗକୁ ଆହୁରି ଭଲ ପ୍ରାକ୍ଟିସ୍ କରିକି ମୁଁ ଦେଶ ପାଇଁ ଭଲ କରିବି।
ବହୁତ ବହୁତ ଧନ୍ୟବାଦ। ଅମିତ ରୋହିଦାସ, ଷ୍ଟାର ହକି ଖେଳାଳି ଭାରତୀୟ ଦଳର, ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ପ୍ରେରଣା ମଧ୍ୟ ଦେଇଛନ୍ତି। ଅତି ଚମତ୍କାର ପ୍ରଦର୍ଶନ କରିଛନ୍ତି। ପ୍ରଥମ ଅଲମ୍ପିକରେ ପଦକ, ଇଏ ଆମ ପାଇଁ, ଓଡ଼ିଶା ପାଇଁ, ଓଡ଼ିଆ ଭାବେ ନିଜକୁ ଗର୍ବ ମଧ୍ୟ ଲାଗୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମନବୀରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।